ଦେଖନ୍ତୁ, ଆସୁ ଆସୁ ଆମର ନାଥ ପୁଅ ପଡ଼ିଗଲେ, ରମେଶ ନାଥ। ଆଉ ପିଇଦିଅ, ପିଇଦିଅ। ଆପଣମାନେ ତ କେବେ ପିଇ ନାହାନ୍ତି ସ୍ପ୍ରାଇଟ୍, ପିଇ ଦିଅନ୍ତୁ। ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ। ଆପଣମାନେ ଭଲରେ ରହିଲେ ସିନା ଭିଡ଼ିଓ ଛାଡ଼ିଲେ ଆପଣମାନେ ଦେଖିବେ। ସକାଳ ସକାଳ ଆଜି ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି। ଦେଖନ୍ତୁ, ଆଜି ମୁଁ ଏଇ ରୋଷେଇବାସ କଲିଣି, ମାନେ 8ଟା 8:30 ବାଜିଲେ ମୁଁ ରୋଷେଇବାସ ଷ୍ଟାର୍ଟ କରିଦେଲିଣି। ଆଉ ଆଜି ଦେଖିବେ ଭିଡ଼ିଓ, ବହୁତ ସୁନ୍ଦର ଭିଡ଼ିଓ ଅଛି, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି ଆଜି ଦେଖନ୍ତୁ। ଆଉ ଏଠି ଦେଖନ୍ତୁ, ସବୁ ମସଲା ଫସଲା ସବୁ ଏଠି ଆଣି ରଖିଦେଇଛି। ଆଉ ଦେଖନ୍ତୁ, ସବୁ ଟମାଟୋ, ଅଦା, ରସୁଣ ସବୁ ଭାଜି ନେଇଛି। ଏଠି ମୁଁ ବସେଇଛି ଫୁଲକୋବି ଆଳୁ ତରକାରୀ ବସେଇଛି। ହଁ, ଆଉ କହୁଛି ମୁଁ, ଆଉ ମୁଁ ଘୁଞ୍ଚା ଘୁଞ୍ଚା, ଆରେ ଘୁଞ୍ଚା। ଆଉ ଏଇ ଦେଖନ୍ତୁ, ମୋ ଝିଅ କହୁଛି ଆଉ ମୁଁ କ'ଣ କରୁଛି ଦେଖେଇଲନି। ଦେଖନ୍ତୁ, ମୋ ଝିଅ ପିଠା ଖାଉଛି। କ'ଣ ଖାଉଛି ଦେଖା? ପିଠା ନା? ହଁ, ପିଠା ଖାଉଛି। ଆଜି ଏତେ ସବୁ ଆୟୋଜନ କ'ଣ ପାଇଁ ହେଉଛି, କାହିଁକି ହେଉଛି, ଆପଣମାନେ ନିଶ୍ଚିତ ଏଇ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆଉ ବହୁତ ବଢ଼ିଆ ଏ ଭିଡ଼ିଓ ଅଛି ଆଜି, ଇଣ୍ଟରେଷ୍ଟିଂ ଭିଡ଼ିଓ। ଆମ ଘରକୁ ଆଜି ସବୁ କିଏ କିଏ ଆସୁଛନ୍ତି କୁଣିଆ, ଆପଣମାନେ ଏ ଭିଡ଼ିଓକୁ ଦେଖିବେ, ଜମା ବି ସ୍କିପ୍ କରିବେନି, ଭିଡ଼ିଓ ଦେଖିବେ। ଆଉ ମାନେ ମୁଁ ଏବେ ଫୁଲକୋବି ତରକାରୀ ବନେଇ ସାରିଲିଣି। ଆଉ ଏଇ ଦେଖନ୍ତୁ କେମିତି ହେଇଛି, ମୋତେ କହିବେ। ଫୁଲକୋବି ତରକାରୀ ଅଲରେଡ଼ି ବନେଇ ସାରିଲିଣି। ଆଉ ତାପରେ ଭାତ ବସେଇବି। ଭାତ ହେଇସାରିଲା ପରେ ପୁଣି ମାଛ ଅଛି, ମୋ ନାନୀ ଖାଇବେ, କରାଯିବ। ଆଉ ରହିଲା ଚିକେନ୍। ବାପା ମା ଯାଇଛନ୍ତି ଆଣିବା ପାଇଁ, ମାର୍କେଟ ଯାଇଛନ୍ତି। ଆଉ ନେଇକି ଆସିଲେ ମୁଁ ରୋଷେଇ କରିବି। ଆଉ ମୁଁ ଜଲ୍ଦି ଜଲ୍ଦି ରୋଷେଇ କରିଦିଏ, କାହିଁକିନା ସମସ୍ତେ ଆସିବେ, ତାଙ୍କ ଚର୍ଚ୍ଚା କରିବା ପାଇଁ ପଡ଼ିବ। ଆଉ ଠିକ୍ ଅଛି।
ଝିଅ ଘିନିକି ଆଇଲାଣି ଥାଳି ଗ୍ଲାସ।
ସେ ଦେଇଦେଲେ। ଆମ ଝିଅ ଯାଇଥିଲା, ଛୁଆ ଝିଅ ଯାଇଥିଲା, ନେଇକି ପଳେଇ ଆଇଛି। ଏତିକି ବଡ଼ ହାଣ୍ଡିରେ ଆମର ଆଜି ରନ୍ଧାଯିବ।
ଏତି ବଡ଼ କଣ? ଆହୁରି ବଡ଼।
ସମସ୍ତେ ଆସୁଛନ୍ତି ନା କୁଣିଆ, ପୁଳେଇବନି, ମୁଁ ସେଇଥିପାଇଁ ବଡ଼ ହାଣ୍ଡିରେ ଭାତ ବସେଇ ଦେଉଛି। ସମସ୍ତେ ଆମର ବି ଖାଇବେ।
ଆମର ମାଛ ଅଣା ସରିଛି, ଚିକେନ ଅଣାଯିବ। ଆଉ ଜେଜେମା ଯାଇଛନ୍ତି ଆଣିବା ପାଇଁ, ଆଣିକି ଆସିଲେ ଆମର ରନ୍ଧାଯିବ।
ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଆଳୁ ଭାଜୁଛି। ଭାତ ମୋର ଫୁଟି ଯାଇଥିଲା, ମୁଁ ତାକୁ ଓହ୍ଲେଇକି ରଖିଦେଇଛି। ରଖିକି ମୁଁ ଆଳୁ ଭାଜି ନେଉଛି। ଆଉ ଏପଟେ ମୋର ମସଲା ପତ୍ର ସବୁ ରେଡ଼ି କରିକି ପିଆଜ କାଟି ସାରିଲିଣି। ଆଉ ଏଠି ମୋ ଝିଅ ରସୁଣ ଛଡ଼ଉଥିଲା, ମୁଁ ଠିକ୍ ପଳେଇଲାଣି କୁଆଡ଼େ। ଆଉ ଦେଖୁଛି ବର୍ଷା କେତେ ଦୂର ଆସିଲାଣି, ମୋର ଅନ୍ଧାର କରିବ, ବର୍ଷା ଆସିଲାଣି ଦେଖାଉଛି। ଟ୍ୟୁବଲ୍ କତିକି ରସ, ମେଘ ପକେଇଲାଣି। ଖୁସି, ବର୍ଷା ପକେଇଲାଣି, ଉଠେଇ ଦେ। ତ ସାଙ୍ଗମାନେ, ମୁଁ ଏବେ ମାଛ ଭାଜିଲିଣି। ମାଛ ଭାଜି ସାରିନେ ତାପରେ ମାଛ ଖଟା କରିଦେବି। ମାଛ ଖଟା କରିସାରିଲା ପରେ ଯାଇ ଚିକେନ୍। ଆଳୁ ଭାଜିକି ରଖିଦେଇଛି, ତାପରେ ଯାଇ ଚିକେନ୍ ହେବ। ଆଉ ଗୋଟେ ଜିନିଷ ଦେଖାଉଛି, ଦେଖିଏ। ମୋର ରୋଷେଇ ସରିନି, ଏଠି ଜେଜେମା ଗୋଟେ ଖାଇବାର ବ୍ୟସ୍ତ। ଖୁସି ତାର ଭୋକ ଲାଗିଲାଣି, ସବୁ ଆସିକି ପହଞ୍ଚିବେ, ମୁଁ ଆଉ ଖାଇପାରିବିନି। ଅତର ସେ ଖାଉଛନ୍ତି ବସିକି। ସେ ପଖାଳ ରଖା ଲୋକ, ସେ ପଖାଳ ଖାଇଲେ। ଆଉ ଗୋଟେ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ବସେଇ ଦେଲିଣି ଚିକେନ୍ ପାଇଁ ପିଆଜ। ଚିକେନ୍ ପାଇଁ ପିଆଜ ଭାଜୁଛି, ହେଇନି। ଏଠି ଦେଖନ୍ତୁ, ବାପ ସେ ବେଣୀ କଲାଣି, ଆସିବ କିଏ?
କିଏ ଆସିବ? ମୁଁ ବେଣୀ କରୁଛି।
ବେଣୀ କରୁଛି ଆମର ଆଉ ଆସିବେ ସବୁ ତା ଅଜା ଆଈ, ସେଇ ସକାଶେ ବେଣୀ କରୁଛି। ତା ଅଜା ଆଈ ଆଇନେ ଦେଖିଏ। ଆଉ ବେଣୀ କରୁଛି ଆଉ।
ବେଣୀ କରୁଛି। ଦେଖନ୍ତୁ, ଆସୁ ଆସୁ ଆମର ନାଥ ପୁଅ ପଡ଼ିଗଲେ, ରମେଶ ନାଥ। ଆଉ ଆମ ଟକଲା ଟକଲା ଟକଲା, ଇଏ ତମ ହିରୋଇନ ଆଉ ଡାର୍ଲିଂ। ହେଠି ଅଛି, ଏଇଠି ଅଛି ମଲମ। ମଲମ ଟିକେ ମାରିଦେ।
ଏଇନେ ପିଇଦିଅ, ପିଇଦିଅ। ଆପଣମାନେ ତ କେବେ ପିଇ ନାହାନ୍ତି ସ୍ପ୍ରାଇଟ୍, ପିଇ ଦିଅନ୍ତୁ। ଫୁଟି ମାଜା ପିଇଛ। ମୋର ଏଠି ରୋଷେଇ ଚାଲିଛି, ସରିନି।
ଦେଖନ୍ତୁ ସାଙ୍ଗମାନେ, ଜୟ ଜଗନ୍ନାଥ। ଆମର ଭାଉଜ ଚିକେନ ରାନ୍ଧୁଛନ୍ତି। ଆମେ ଆସିଗଲୁ, ତାପରେ ମୋ ନାନୀ ଆସିଏ। ଦେଖନ୍ତୁ ସାଙ୍ଗମାନେ, ମୋ ହଜବେଣ୍ଡ ବସିଛନ୍ତି, ମୋ ମା ବସିଛି।
ପରି କହୁଛି, ମାଇଁ କେମିତି କରୁଛି, ମତେ ଟିକେ ଶିଖେଇଦବ।
ଆଉ ଭାଉଜ ଯାହା କର, ମୋ ଝିଅକୁ ଟିକେ ଶିଖେଇଦେବ। ସିଏ ପଚାରୁଛି ମାଇଁ କେମିତି କରୁଛନ୍ତି, ଆଉ ମୋତେ ଟିକେ ମାଇଁକି କହିବ ଶିଖେଇ ଦେବା ପାଇଁ। ତାକୁ ଟିକେ ଶିଖେଇଦେବ, ମୁଁ ତ ଏସବୁ ଜାଣିନାହିଁ।
ହଉ, ଶିଖେଇଦବା ଆଉ।
ଆଉ ଭାଉଜ, ତମେ ଟିକେ କିଛି କୁହ।
କ'ଣ କହିବି? ରୋଷେଇ କରୁଛି, ରୋଷେଇ ସବୁ ବନ୍ଧୁ ଆସି ପହଞ୍ଚି ରୋଷେଇ କରୁଛି। ତମେ ତ ଆସି ସାରିଲଣି। ଆଉ ଦେଖନ୍ତୁ, ସମସ୍ତେ ଆସିବେ, ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି।
ହାଏ। ଇଏ ହେଲେ ମୋ ଭଉଣୀ, ଇଏ ହେଉଛି ମୋ ଭଉଣୀର ଭାଣିଜୀ।
ନା ନା, ଗାଡ଼ିରେ ରଖନି, କିଏ କୋଉଠି ହାତ ମାରିଦବ।
ଇଏ ହେଉଛି ଆମ ହେଉଛି ଭଉଣୀର ଭାଣିଜୀ। ହାଇ କରିଦେ।
ନା ନା, ମୁଁ ଆସିବି ଆସିକି ଆସିକି।
ଆଉ ଇଏ ହେଲେ ମୋ ଭଉଣୀ, ଇଏ ମୋ ଭିଣେଇ, ଆଉ ମୋ ଭଉଣୀଙ୍କର ନଣନ୍ଦ ନଣନ୍ଦେଇ, ତାଙ୍କ ନାତୁଣୀ। ଆମର ସବୁ ଆସିଗଲେ ପୁରା ଆଜି ହାଉସଫୁଲ୍ ପୁରା। ମୋ ଭାଉଜଙ୍କର ଭଉଣୀ ଆସିଛି ବୋଲି ଭାଉଜ ଆଉ ହସି ପାରୁନାହାନ୍ତି। ମୋ ଭାଉଜଙ୍କର ଝିଆରୀ ଇଏ।
ପେଚା ପେଚା, ସେ ଦିନର ଶୁଇବ, ରାତିର ଚାହିଁବ। ମୋ କୋଉଠି କାଇଁ ଅଡ଼ି ଜୁହାର ହଉଛି।
ଏଇଲା ବାଟ କାଇବି, ଏଇଟା ଏଇଟା ଟିକେ ହସିଦେ।
ଏଇଠି ଶୋଇଲା, ତାପରେ ସ୍କୁଲ ପାଖରେ ଟିକେ ଆଗରୁ ଶୋଇଲା, ଏଇଠି ଉଠିଗଲା।
ପୁଣି ଉଠି ପଇଲା। ମାଉସୀ ଆଇଲାଣି।